ହରେ କୃଷ୍ଣ। କାର୍ତ୍ତିକ ମାହାତ୍ମ୍ୟ ନବମ ଅଧ୍ୟାୟ। ଶ୍ରୀ ନାରଦ ଉବାଚ। ପ୍ରବିଷ୍ଟେ ନଗରୀଂ ଦୈତ୍ୟେ ଦେବାଃ ଶୁକ୍ରପୁରୋଗମାଃ ସୁବର୍ଣ୍ଣାଦ୍ରି ଗୁହାଂ ପ୍ରାପ୍ୟ ନ୍ୟବିଶନ୍ ଦୈତ୍ୟତାପିତାଃ। କହନ୍ତି ପଦ୍ମଯୋନି ସୁତ ପଦ୍ମପୁରାଣେ ଯେଉଁ କଥା, ଉତ୍ତରଖଣ୍ଡେ ଗ୍ରନ୍ଥ ସାର ଶୁଣ ହେ ପୃଥୁ ନୃପବର। ଦେବେ ଯେ ସ୍ୱର୍ଗ ଛାଡ଼ି ଗଲେ, କନକ ଗୃହ ଆଶ୍ରା କଲେ। ଅସୁରେ ତିନି ପୁରେ ପୁରୀ ଭୁଞ୍ଜନ୍ତି ତିନି ଲୋକ ଶିରୀ। ଦିନେ ନୃପତି ଜଳନ୍ଧର ଅକାରୀ ଶୁକ୍ର ମନ୍ତ୍ରୀବର। ଐରି ଭାବେ ହିଂସା ବହି ପୁଛଇ ଦେବେ ଗଲେ କାହିଁ। ଯେବେ ବି ପ୍ରାଣେ ଥିବେ ସୁର ତେବେ କୁଶଳ କାହିଁ ମୋର। ଦେହେ ଯେ ଲୁଚି ଥାଇ ବ୍ୟାଧି ଆତ୍ମାକୁ ଶତ୍ରୁ ପଣେ ସାଧି। ବଇରୀ ସେହି ପରକାରେ ପଳାଇ ଥାଇ ଯେବେ ଡରେ। ଗୁପତେ ଥାଇ ଦିନା କେତେ ପୁଣି ସାଧଇ ବୁଦ୍ଧିମତେ। ଏଥକୁ ବିଚାରଇ ମୁହିଁ ମୋର ବଇରୀ ସଚି ସାଇଁ। ସେ ଯେବେ ପ୍ରାଣ ଘେନିଅଛି ମୋର ସମ୍ପଦ କାହିଁ ଅଛି। ଏଥକୁ କହ ମନ୍ତ୍ରୀବର କାହିଁ ଅଛନ୍ତି ସର୍ବସୁର। ଜାଣିଲେ ଯିବୁ ଏହି କ୍ଷଣି ଲୁଚିଲା ଠାରୁ ଧରି ଆଣି। ମାରିବି ଇନ୍ଦ୍ରାଦି ଦେବତା ତେବେ ମୁଁ ହୋଇବି ଅଚିନ୍ତା। ଏମନ୍ତେ ନୃପତି ବଚନେ କହନ୍ତି ଭୃଗୁଙ୍କ ନନ୍ଦନେ। ଶୁଣ ରାଜନ ବିହିବସେ ସକଳ ଦେବେ ତୋର ତ୍ରାସେ। କନକଗିରି ଗହ୍ୱରରେ ଲୁଚି ପାଷାଣ ଢାଙ୍କି ଦ୍ୱାରେ। ଗୁପତେ ରହିଛନ୍ତି ସର୍ବେ ଶୁଣି କି ଉପାୟ କରିବେ। ତାଙ୍କ ଉପାୟ ସିଦ୍ଧି ନୋହୁଁ ପାଇଲେ ଧରି ଆଣ ତହୁଁ। ଏମନ୍ତ ମନ୍ତ୍ରୀ ମୁଖୁ ଶୁଣି ସେ ଜଳନ୍ଧର ବୀରମଣି। ଅସୁର ବଳଙ୍କୁ ଅନାଇ ବୋଲଇ ଯାଅ ବେଗ ହୋଇ। କନକଗିରି କ୍ରୋଟ ରାଜ ନିର୍ବନ୍ଧେ ଜଗିଥାଅ ଆଜ। ସେ ଗିରି କ୍ରୋଟେ ସର୍ବସୁରେ ଲୁଚି ଅଛନ୍ତି ମୋର ଡରେ। ଆମ୍ଭଙ୍କୁ ଜିଣିବା ଉପାୟ ବିଚାରୁଛନ୍ତି ଦେବତାଏ। ତାହାଙ୍କ ବୁଦ୍ଧି ବଳ ପାଞ୍ଚି ଯୁଦ୍ଧ ଆରମ୍ଭ ବିଧି ପାଞ୍ଚି। ଆମ୍ଭେ ମାରିବା ତାଙ୍କୁ ଧରି ଉପାଡ଼ି ଗିରି ଆଦି କରି। ସମୁଦ୍ରେ ପକାଇବା ଆଣି ସକଳ ସୁର ଶିର ହାଣି। ଏଥକୁ ଆଗେ ତୁମ୍ଭେ ଯାଅ ଆକ ଗିରି ଜଗିଥାଅ। ମୋତେ ଅବେଳ ଆଜ ଦିନ ପ୍ରଭାତେ କରିବି ଗମନ। ଏମନ୍ତ ବୋଲି ଥାଟ ପେଶି ନୃପତି ଅନ୍ତଃପୁରେ ପଶି। ସାରିଲେ ସ୍ନାନ ଭୋଜନ ନିଶାରେ ପଲଙ୍କେ ଶୟନ। ଥାଟେ ଯେ ଗଲେ ଆଗେ ଚଳି ଯେସନେ ସମୁଦ୍ର ଉଛୁଳି। କୂଳ ଲଙ୍ଘଇ କାଳ ବସେ ତେସନ ଦୁର୍ଦ୍ଦାନ୍ତ ରାକ୍ଷସେ। କନକଗିରି ତଳେ ପୁରୀ ବସିଲେ ସତେ ପୁର କରି। ପର୍ବତେ ଉଠିଲେକ ସୈନ୍ୟ ବରଷା କାଳେ ଯେନେ ଘନ। ସେହି ପ୍ରକାରେ ଦୈତ୍ୟ ବଳେ ଘୋଟିଲେ କନକ ଶୈଳେ। ବାଣ ବଚନ ବାଦ୍ୟ ଧ୍ୱନି ଶବଦେ କମ୍ପଇ ମେଦିନୀ। ପର୍ବତ ଗର୍ଭୁ ଦେବେ ଶୁଣି ଅସୁର ଧାଡ଼ି ବୋଲି ଜାଣି। ବିବାଦେ ଭରସା ନ କରି ଆତଙ୍କେ ଗୋବିନ୍ଦ ସୁମରି। ହେ ଦେବ ଦେବ ଚକ୍ରଧର ଖଳନାଶନ ବାନା ତୋର। ଭକ୍ତବତ୍ସଳ ବାନା ବହୁ ସୁଜନ ସନ୍ତାପ ନ ସହୁ। ସନ୍ଥ ପାଳନେ ଦେହ ଧରୁ ସୁଜନ ଜନ ଦୁଃଖ ହରୁ। ମତ୍ସ୍ୟ କଚ୍ଛପ କାଳ ରୂପୀ ନମ ନୃସିଂହ ବିଶ୍ୱବ୍ୟାପୀ। ନମ ବାମନ ଦ୍ୱିଜବର ଶଙ୍ଖ ସାରଙ୍ଗ ଚକ୍ରଧର। ଗଦା ସହିତେ ଭୁଜ ଚାରି ଦୁଷ୍ଟ ଦାନବ ଦର୍ପହାରୀ। ଅବନୀ ଭାରା କରୁ ନାଶ ତୋତେ ସୁନ୍ଦର ପୀତବାସ। କୌସ୍ତୁଭ ମଣି ହୃଦେ ସାଜି ନମ ଦେବାଧିଦେବ ରାଜେ। ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ ଅଚ୍ୟୁତ। ଅଖିଳ ଜନ ଆତ୍ମା ରୂପୀ ଆକାଶ ଜଳ ସ୍ଥଳ ବ୍ୟାପୀ। ସକଳ ହୃଦ ପଦ୍ମେ ଥାଉ ଭାବେ ଅଭାବେ ଗତି ହେଉ। ଏଣୁ ତୋ ନାମ ଅନ୍ତର୍ଯାମୀ ଆମ ଆତଙ୍କ ଫେଡ଼ ସ୍ୱାମୀ। ତୁ ଆମ୍ଭ ପ୍ରଭୁ ପଦ୍ମମୁଖ ଘୋର ଦାନବ ଦଣ୍ଡୁ ରଖ। ଏମନ୍ତ ବୋଲି ଦେବଲୋକେ ସ୍ତୁତି କରନ୍ତି ଗୁରୁ ଶୋକେ। ଦେବଙ୍କ ଆତଙ୍କ ବାରତା ଜାଣିଲେ ଜଗତ କରତା। ଉପେକ୍ଷି ଅନନ୍ତ ଶୟନ ସନ୍ନିଧେ ରାଇଲେ ସୁପର୍ଣ୍ଣ। ଅପୂର୍ବ ରୂପ ହୋଇ ହରି ଗରୁଡ଼ କାନ୍ଧେ ବିଜେ କରି। ଲକ୍ଷ୍ମୀଙ୍କେ ଚାହିଁ ଚକ୍ରପାଣି ବୋଲନ୍ତି ଶୁଣ କମଳିନୀ। ସିନ୍ଧୁନନ୍ଦନ ଜଳନ୍ଧର ସେ ଦୁଷ୍ଟ ଦାନୁଜ ତୁମ୍ଭର। ସଙ୍ଗେ ତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗପାଳ। କାରେଣି ଘେଲା ତିନି ପୁର ଦେବେ ପଳାଇ ତା ଡରେ। ଲୁଚିଲେ ଗହନ କାନନେ ଏତେକ ଶାନ୍ତ ନାହିଁ ମନେ। ଦେବଙ୍କୁ ନିବାରିବ ଢାଳେ ଏମନ୍ତ ଭାବି ଦୈତ୍ୟ ବଳେ। କନକ ଗିରି ବେଢ଼ିଛନ୍ତି ଦେବ ଆତଙ୍କେ ତୋତେ ଚିନ୍ତି।
ସେ ମୋର ଅଧୀନ ଦେବତା, ତାଙ୍କ ବିପତ୍ତି ମୋର ଚିନ୍ତା। ଯେ ସାଧୁଜନେ ହିଂସା କରି, ସେ ନିଶ୍ଚେ ମୋହର ବଇରୀ। ଏବେ ମୁଁ ଦେବତାଙ୍କ ଛଳେ ମାରିବି ଜଳନ୍ଧର ହେଳେ। ଏମନ୍ତ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁଲଣୀ। ଭୋ ପ୍ରଭୁ ତ୍ରୈଲୋକ୍ୟର ନାଥ, ଶ୍ରୀମୁଖେ ଆଜ୍ଞା ଦେଲେ ଯାହା। ସେ ବାକ୍ୟ ଶୁଣନ୍ତେ ମୁଁ କର୍ଣ୍ଣେ, ସଂଶୟ ଘେନୁଅଛି ମନେ। ସେ ଜଳନ୍ଧର ମହାବୀର, ଈଶ୍ୱର ଅଂଶେ ଅବତାର। ସାଗରୁ ହେଲା ଉତପତି, ପ୍ରସନ୍ନ ହୋଇ ବେଦପତି। ଅଭୟ ବର ତାଙ୍କୁ ଦେଲେ, ତେଣୁ ସେ ଜଗତ ଜିଣିଲେ। ଏକଥା ଜାଣଇ ମୁଁ ଭଲେ, ତୁମେ ନ ଯୁଝ ତାର ତୁଲେ। ଲଘୁତ୍ୱ ଜନେ ପୌରୁଷ, ଉଭୟ ଲୋକେ ନାହିଁ ଯଶ। ଏକଥା ବୁଝି କାର୍ଯ୍ୟ କର, ତୁମେ ତ ଜଗତ ଈଶ୍ୱର। ଏତେ ଜଣାଇ କମଳିନୀ ଶିରେ ନିବେଶି ବେନିପାଣି। ଭକ୍ତ ଆତୁରେ ଭଗବାନ ଲକ୍ଷ୍ମୀଙ୍କୁ କହନ୍ତି ବଚନ। ଖଳନାଶନ ବାନା ମୋର, ତୁ ମୋତେ ବିରୋଧ ନ କର। ଏମନ୍ତ ବୋଲି ଦଇତାରି ଖଗ ଆସନେ ବିଜେ କରି। ଯୁଦ୍ଧଙ୍କୁ କରନ୍ତି ଗମନ, ଅଶେଷ ଜଗତ ଜୀବନ। ଗରୁଡ଼ କନ୍ଧେ ଭାବଗ୍ରାହୀ, କିବା ଉପମା ଦେବା ତହିଁ। ଯେସନ ହେମଗିରି ଶିର, ଉଦୟ ନବ ଜଳଧର। ଗଗନ ପବନର ଗତି, ଦିଗେ ବିରାଜେ ବିଷ୍ଣୁ ଜ୍ୟୋତି। ତମାଳ ପତ୍ର ବର୍ଣ୍ଣ ତନୁ, ତେଜ ବିରାଜେ କୋଟି ଭାନୁ। ଦୁର୍ଦଣ୍ଡ ଦଣ୍ଡ ଭୁଜ ଚାରି, ଗଦା ଖଡ଼ଗ ଚକ୍ରଧାରୀ। କନକ ବମ୍ବୁ ବାମ କରେ, ବୀଣା ସମୀରେ ଧ୍ୱନି କରେ। ଶବଦେ ଦଶ ଦିଗ ପୂରି, ଦନୁଜ ପୁରେ ପଡ଼େ ହୁରି। ଶବଦେ ଦଶ ଦିଗ ପୂରି, ଦନୁଜ ପୁରେ ପଡ଼େ ହୁରି। ଅସି ଖପରା ଧୂମ ଧୂଳି, ଆଚ୍ଛାଦି ଗଗନ ଚିକିଡ଼ି। ଲୋମ ରୁଧିର ଭସ୍ମ ମିଶି, ନିର୍ବେଗେ ଗଗନୁ ବରଷି। ଭୂମି କମ୍ପଇ ଥରହର, ତା ଦେଖି ବୀର ଜଳନ୍ଧର। ପୁଛଇ ଶୁକ୍ରଙ୍କ ଅଗ୍ରତ, ଭୋ ମୁନେ ଏ କି ବିପରୀତ। ମୋର ଭୁବନେ ଉତପାତ, କହ ଏ କେବଣ ଚରିତ। ଶୁକ୍ର ବୋଲନ୍ତି ରାଜା ଶୁଣ, ଦେବଙ୍କ ଛଳେ ନାରାୟଣ। ଗରୁଡ଼ ଆରୋହୀ ଆକାଶେ, ଆସନ୍ତି ତୋହର ଉଦ୍ଦେଶ୍ୟେ। ତାଙ୍କର ଦଇତାରି ବାନା, ତେଣୁ ଏ ଉପଦ୍ରବ ସିନା। ମନ୍ତ୍ରୀବରର ଏ ଉକତ ଶୁଣି ସକ୍ରୋଧ ସିନ୍ଧୁସୁତ। ଯୁଦ୍ଧ ଆରମ୍ଭେ ସଜ ହୋଇ, ତୁରିତେ ସୈନ୍ୟ ସଖାରାଇ। ଆରୋହୀ ହେମମୟ ରଥେ, ଧାମେ ଉତ୍ତର ଦିଗ ପଥେ। କହଇ ବ୍ରହ୍ମାଙ୍କ ନନ୍ଦନ, ଏଥି ଉତ୍ତାରୁ ଭଗବାନ। ଗରୁଡ଼ ପୃଷ୍ଠେ ବିଜେ କରି, ମିଳିଲେ ହେମକୂଟ ଗିରି। ଦୈତ୍ୟ ଯେ ଜଳନ୍ଧର ବୋଲେ, ଦେବଙ୍କୁ ବନ୍ଦୀ କରିଥିଲେ। ଗୋବିନ୍ଦ ଆଗମନ କାଳେ, ଭୟ ଭାଜିଲେ ଦୈତ୍ୟ ବଳେ। ବହୁତ ତୃଣ ଠୁଳ ହୋଇ, ଯେସନ ଏକ ଠାବେ ଥାଇ। ସେ ଯେହ୍ନେ ଉଡ଼ନ୍ତି ପବନେ, ଅସୁର ଗୋବିନ୍ଦ ଦର୍ଶନେ। ଭାଜିଲେ ସେହି ମତି ହୋଇ, ଏମନ୍ତ ଜଳନ୍ଧର ଯାଇ। ସୈନ୍ୟକୁ ରହିଲା ଆବରି, ଦୈତ୍ୟଙ୍କୁ ଦେଖି ଦଇତାରି। ଦେବଙ୍କ ଛଳେ କୋପମୂର୍ତ୍ତି, ସେ କଥା ଜାଣି ଖଗପତି। ପକ୍ଷ ପବନ ଘୋର ବାତେ, ଗଗନେ ଉଡ଼ିଲେ ଦଇତେ। ବତାସେ ରେଣୁ ପ୍ରାୟ ଉଡ଼ି, ପଡ଼ିଲେ ବନଗିରି ମାଡ଼ି। ପବନ ଯେହ୍ନେ ରମ୍ଭା ବନ, ତେନେ ବିଚ୍ଛିନ୍ନ ଦୈତ୍ୟ ସୈନ୍ୟ।